ନାଲି କଲମରେ ଆପଣ ସେଇ ଝିଅ ବା ବିବାହିତା ସ୍ତ୍ରୀର ନାମ ନିଜ ହାତରେ ଲେଖି କରିପାରିବେ ତାକୁ ବଶୀଭୂତ। ଯଦି ଆପଣଙ୍କ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅ ଆପଣଙ୍କୁ ଭାव ଦେଉନାହିଁ, ଆପଣଙ୍କ ସହ ସମ୍ପର୍କ ରଖିବାକୁ ମନା କରିଦେଉଛି, ତେବେ ଏହି ଚମତ୍କାରୀ ବିଧିଟି ପ୍ରୟୋଗ କରି ଦେଖନ୍ତୁ। ସେ ସ୍ତ୍ରୀ ବା ଝିଅ 100% ପଟିବ ଏବଂ ଆପଣଙ୍କୁ ନିଜ ଜୀବନଠାରୁ ଅଧିକ ଭଲ ପାଇବ। ଏଥିପାଇଁ କିଛି କଷ୍ଟ କାମ କରିବାକୁ ପଡ଼ିବ ନାହିଁ। ବୁଧବାର ଦିନ ଏ ବିଧିଟି କରିବେ। ନାଲି କଲମଟି ଆଣିବେ ଏବଂ ଗୁଜୁରାତି ଗୋଟିଏ ଆଣିବେ। ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ପଟେଇବାକୁ ଚାହୁଁଛନ୍ତି, ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ନାଁ ପ୍ରଥମେ ଆପଣ ନିଜ ହାତ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ମାମା। ତାପରେ କ'ଣ କରିବେ? ଏଇ ଗୁଜୁରାତି ଉପରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ପପୁ। ଦେଖନ୍ତୁ, ଏହାପରେ ମୁଁ ଆପଣଙ୍କୁ ଗୋଟେ ଶକ୍ତିଶାଳୀ ମନ୍ତ୍ର ବତାଇବି। ସେ ମନ୍ତ୍ର ଉଚ୍ଚାରଣ କରିବା ସମୟରେ ଆପଣ ଏଇ ଗୁଜୁରାତିକୁ ଏଇ ନାଁ ଉପରେ ଏହିପରି ଘଷିବେ। ତେବେ ମନ୍ତ୍ରଟି ଦେଖନ୍ତୁ, ମନ୍ତ୍ରଟି ହେଉଛି ହଟ୍ ହଟ୍ ସ୍ୱଦେହମ୍ ଆମୁକଂ ବଶ୍ୟମ୍ କରୋତି ତମ୍ କରୋତି। ଦେଖନ୍ତୁ କିଭଳି ଉଚ୍ଚାରଣ କରିବେ ମନ୍ତ୍ରଟିକୁ। ଆପଣ ଏହିପରି ଉଚ୍ଚାରଣ କରିବେ, ହଟ୍ ହଟ୍ ସ୍ୱଦେହମ୍ ଆମୁକଂ ବଶ୍ୟମ୍ କରୋତି ତମ୍ କରୋତି। ମନେ ରଖନ୍ତୁ, ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଏହିପରି ମନ୍ତ୍ରଟି ଆପଣ 21 ଥର ଉଚ୍ଚାରଣ କରିବେ ଏବଂ ତାପରେ ଆପଣ କ'ଣ କରିବେ? ଏଇ ଗୁଜୁରାତିକୁ ନେଇ ପାଣିରେ ପକାଇଦେବେ। ଦେଖିବେ କିଛି ଘଣ୍ଟା ମଧ୍ୟରେ ଆପଣଙ୍କ କାମ ହୋଇଯିବ। ଏ ବିଧିକୁ ବୁଧବାର ସନ୍ଧ୍ୟା 6ଟାରୁ ରାତି 9ଟା ମଧ୍ୟରେ କରିବେ। ଧନ୍ୟବାଦ।